ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି। ଆଜି ଗୋଟେ ଏମିତି ଜାଗାକୁ ଯିବା ଯେ ଆପଣମାନଙ୍କୁ କିଛି ଗୋଟେ ମେସେଜ ଦେବେ ସିଏ, ଯେ ଆମର ଗୋଟେ ଅତି ସୁନ୍ଦର ଭାବେ ମେସେଜ ଦେବେ। ତାଙ୍କ ପାଖକୁ ଯିବା ଏବଂ ବୁଝିବା। ମୁଁ ଆସୁଥିଲି, ଦେଖିଲି ଏ ସୁନ୍ଦର ଗୋଟେ ଆମମାନଙ୍କ ପାଇଁ ମେସେଜ ରଖିଛନ୍ତି। ଯିବା, ଠିକ୍ ଅଛି। ଇଏ ଏକ ଦୋକାନ। ଏ ଦୋକାନରେ ଏହି ଯେଉଁ ସୁନ୍ଦର ଚିତ୍ର ଦେଖୁଛନ୍ତି ଆପଣ, କ'ଣ ମନେ କରୁଛନ୍ତି? ଅତି ସୁନ୍ଦର ଭାବରେ ଇଏ ଯେଉଁ ଚିତ୍ର ହେଇଛି, ଏଗୁଡ଼ା ସବୁ ଆପଣଙ୍କର କାଠର ରେ ଏସବୁ ଚିତ୍ର ହେଇଛି। ଟଗର ଫୁଲ, ଆପଣଙ୍କର କଇଁ ଫୁଲ, ଏଇଟା ସରି ଟଗର ଫୁଲ, ଏଇଟା ଚମ୍ପା ଫୁଲ ଥିଲା ଆଜ୍ଞା। ଏଇଟା ଥିଲା ଆପଣଙ୍କର ଝାଉଁ।
ଗୋଲାପ ଫୁଲ,
ଗୋଲାପ, ମନ୍ଦାର, ଏସବୁ ଚିତ୍ର ସବୁ କରିଛନ୍ତି ଜଣେ ଚିତ୍ର ମାନେ ଜଣେ କାଠ କାରିଗର।
ପଦ୍ମ, ପଦ୍ମ।
କାଠକୁ କାଟିକି ତାକୁ ଅତି ସୌନ୍ଦର୍ଯ୍ୟ ମାନେ ଗୋଟେ ବାସ୍ତବ ରୂପ ଦେଇଛନ୍ତି, ଅତି ସୁନ୍ଦର ଭାବର ରୂପ ଦେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଯେ କେମିତି ମାନେ ତାଙ୍କର କରିବାର କାରଣ କ'ଣ। ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ଏ ଦୋକାନରେ ଆପଣ ଏଇ ଯେଉଁ ଜିନିଷ ସବୁ ଥୋଇଛନ୍ତି, କ'ଣ ପାଇଁ? ମାନେ ଆପଣଙ୍କର କ'ଣ ଉଦ୍ଦେଶ୍ୟ କ'ଣ ରହୁଛି?
ଏଇ ଯୋଉ ପାହାଡ଼ ପର୍ବତରେ ଯୋଉ ଜଙ୍ଗଲରେ କଟାକଟି କରୁଛନ୍ତି ଗଛପତ୍ର, ସେଥିପାଇଁ ଗୋଟେ ମେସେଜ ଦଉଛି ଆଜ୍ଞା, ସମସ୍ତଙ୍କୁ ସଚେତନ କରାଉଛି ଯେ ଏ ଗଛପତ୍ର ଲୋକସାନି କରନ୍ତୁନି କି କାଟନ୍ତୁନି, ସୌନ୍ଦର୍ଯ୍ୟ ଇଏ କରନ୍ତୁନି, କମାନ୍ତୁନି। ତାପରେ ଆମର ଅମ୍ଳଜାନ ସବୁ ସହ ସବୁ ଦେବ, ଆମେ ବଞ୍ଚିପାରିବା, ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। ସେଥିପାଇଁ ଏସବୁ ଗୋଟେ ଆୟୋଜନ କରିଛି। ହବନି?
ଅତି ସୁନ୍ଦର ଭାବରେ ଦେଖନ୍ତୁ, ଏଇଟା ଚିତ୍ରଣ କରୁଛନ୍ତି ଯେ କାଠରେ। ଏଇଟା କାଠରେ ହେଇଛି ନା?
ହଁ।
ଏସବୁ କାଠରେ କରିଛନ୍ତି, ଅତି ସୁନ୍ଦର ଭାବରେ ଚିତ୍ରଣ କରୁଛନ୍ତି। ଆପଣ ଦେଖିବେ ଯେଉଁ ଅତି ଛୋଟ ଜାଗାରେ ସିଏ କରୁଛନ୍ତି ଏବଂ ଆଗକୁ ଆପଣଙ୍କର ଆଶା ଅଛି ଯେ ଅଧିକ ଅଧିକ କରିବେ, ନାଇଁ କି?
କରିବେ। ହଁ।
ଦେଖନ୍ତୁ, ଏଇଟା ସବୁ କାଠରେ କରୁଛନ୍ତି ସିଏ। କେତେ ମନୋବୃତ୍ତି ତାଙ୍କର। ସେ ଆପଣମାନେ ଆମେମାନେ ସଚେତନ ହେବା ପାଇଁ ସେ କେତେ ଗୋଟେ ଦୋକାନ, ଛୋଟ ଦୋକାନଟେ ଦେଇକି ସେ ଥୋଇଛନ୍ତି। ଆଉ ଇଏ ଆଜ୍ଞା ପାହାଡ଼, ଟିକେ କହିଦେବେ କି କ'ଣ କ'ଣ ଏସବୁ ଅଛନ୍ତି, ଟିକେ କହିଦେବେ କି?
ପାହାଡ଼ରେ ଗଛପତ୍ର ଯୋଉ ପାହାଡ଼।
ଏଇଟା କ'ଣ ପାହାଡ଼? ଇଏ ସବୁ ଏସବୁ ଗଛ?
ପାହାଡ଼ ତିଆରି କରିଛି। ଗଛ, ଏ ସବୁ ଝାଉଁ ଗଛ, ଏ ଫୁଲ ଫଳ ଫୁଟୁଛି ଯେମିତି ଫଳ ଫଳ କରିନି। ଆଜ୍ଞା, ବେଳ ପାଇଲେ କରିବି। ସବୁ ଏମିତି କରୁଛି ସଚେତନତା।
ତାହେଲେ ସଚେତନ ଆପଣ ଦଉଛନ୍ତି। ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ଅଛି କି ଜଙ୍ଗଲ ନଷ୍ଟ କିପରି ନ ହଉ।
କାଟନ୍ତୁ। ନ।
ଜଙ୍ଗଲ ନଷ୍ଟ କଲେ ଆମର ବର୍ଷା ହବନି, ଏକରେ ଆମର ଅମ୍ଳଜାନ ବି ପାଇପାରିବା ନାହିଁ।
ହବନି। ପାଇବନି। ସେଇ ଯୋଗେ ହିଁ ମୁଁ
କେତେ ସୁନ୍ଦର ଭାବେ ଦେଖନ୍ତୁ ଚିତ୍ରଣ କରୁଛନ୍ତି। ଆପଣଙ୍କୁ ମାନେ ଯିଏ ଆସୁଛନ୍ତି ଦୋକାନକୁ, ସିଏ ଦେଖୁଛନ୍ତି ଯେ ଆମର ପରିବେଶକୁ କିପରି ସନ୍ତୁଳନ ରକ୍ଷା କରନ୍ତୁ, ଆପଣ ଜଙ୍ଗଲ ସୃଷ୍ଟି କରନ୍ତୁ, ଯାହାଫଳରେ ଆମେ ନିଶ୍ଚିନ୍ତ ଭାବେ ସୁରକ୍ଷିତ ରହିବା। ଆଗାମୀ ସମୟରେ ଆମର ଯେଉଁ ବିଭିନ୍ନ ପ୍ରକାର ଆସୁଛି ଦୁର୍ବିପାକ, ଯେଉଁ କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା, ଅଚାନକ ବାତ୍ୟା ପଳାଇ ଆସୁଛି।
ସେତେବେଳେ ଗଛ ମୂଳରେ ଟିକେ ଆଶ୍ରୟ ନେବାର ଅଛି।
ଆମେ ବି ମାନେ ଗଛରୁ ମାନେ ଗଛ ବୃକ୍ଷ ଆମର ବନ୍ଧୁ ବୋଲି କୁହାଯାଉଛି, ନାଇଁ କି?
ହଁ।
ଯାହା ହଉ, ଅତି ସୁନ୍ଦର ଭାବରେ ଏ ଚିତ୍ରଣ କରିଛନ୍ତି ଯେ କେହି ବି ଗଛ କାଟନ୍ତୁ ନାହିଁ, ଲଗାନ୍ତୁ ପଛେ। ଆପଣଙ୍କର କ'ଣ ମତ? ମାନେ ଲଗାନ୍ତୁ।
ଲଗାନ୍ତୁ ଗଛ, କାଟନ୍ତୁନି, ଏମିତି ନଷ୍ଟ କରନ୍ତୁନି।
ଆପଣ ଆମ ସମାଜକୁ କ'ଣ ବାର୍ତ୍ତା ଦେବେ, ମାନେ କ'ଣ କହିବେ ଯେ ଏଇ ବିଷୟରେ?
ଏ ବିଷୟରେ କୁହାଯିବ ଯେ ଏ ଗଛ କେହି କେବେ କାଟନ୍ତୁ ନାହିଁ।
ଲଗାନ୍ତୁ ପଛେ କିନ୍ତୁ
ଲଗାନ୍ତୁ ପଛକେ, କାଟନ୍ତୁ ନାହିଁ ଗଛ।
ଆପଣ କେତେଟା ଗଛ ଲଗେଇଛନ୍ତି?
10ଟା।
10ଟା ଲଗେଇଛନ୍ତି?
ଏଇ ବର୍ଷ।
ଆଗାମୀ ସମୟରେ ଆଉ ଲଗେଇବା?
ଲଗେଇବେ ଆଉ।
ଠିକ ଅଛି, ଅତି ସୁନ୍ଦର ଭାବରେ। ତେଣୁକରି ଆପଣମାନେ ଶପଥ ନିଅନ୍ତୁ, ଗଛ ଲଗାନ୍ତୁ ଏବଂ ବୃକ୍ଷ ଆମର ବନ୍ଧୁ, ଆପଣ ଗଛ ଲଗାନ୍ତୁ।
ଗଛ
ଦେଖନ୍ତୁ କାଠରେ କି ସୁନ୍ଦର ଭାବରେ ଦୋକାନକୁ ଯିଏ ବି ତାଙ୍କର ଆସୁଛି, ଏ ସୁନ୍ଦର ଚିତ୍ର ଦେଖିକି ସିଏ ବିମୋହିତ ହେଇଯାଉଛି ଏବଂ ନିଶ୍ଚିନ୍ତ ଭାବେ ସିଏ ଗଛ ଲଗାଇବାକୁ ଏଠୁ ଶପଥ ନେଇକି ଯାଉଛନ୍ତି।